ଓଡ଼ିଶା ସରକାର ବିଲ୍ଡିଂସ୍ ଫର୍ ଗ୍ରୋଥ୍ ନାମକ ଏକ ନୂତନ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ଜିଲ୍ଲା ସ୍ତରରେ ଅବସ୍ଥିତ ସମସ୍ତ ପ୍ରକାରର ସରକାରୀ କୋଠା ସମ୍ବନ୍ଧୀୟ ସମଗ୍ର ତଥ୍ୟ ସଂଗ୍ରହ କରାଯିବ। ବିଶେଷ କରି ତିନୋଟି ଶ୍ରେଣୀରେ ଏହି ତଥ୍ୟ ସଂଗ୍ରହ ହେବ। ପ୍ରଥମେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ୟବହାରରେ ନ ଆସୁଥିବା କୋଠା, ଦ୍ୱିତୀୟ ଅଧୁରା ରହିଥିବା କୋଠା ଓ ତୃତୀୟ ବ୍ୟବହୃତ ହେଉଥିବା ସତ୍ତ୍ୱେ ଯଥୋଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବା କୋଠା। ଯେଉଁ କୋଠାଗୁଡ଼ିକ ଅପବ୍ୟବହୃତ ଅବସ୍ଥାରେ ରହିଛି, ସେଗୁଡ଼ିକୁ ପୁନଃ ବ୍ୟବହାର ଯୋଗ୍ୟ କରି ଲୋକସେବାରେ ଲାଗୁ କରାଯିବ। ଏହା ସହିତ ନିର୍ମାଣାଧୀନ ବା ଅଧାରେ ଅଟକିଥିବା ନିର୍ମାଣକୁ ଶେଷ କରାଯିବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରଣାଳୀକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ସମସ୍ତ ତଥ୍ୟ ସଂଗ୍ରହ କରି ମୁଖ୍ୟ ସଚିବଙ୍କ ସମୀକ୍ଷା ପାଇଁ ପଠାଯିବ। ଓଡ଼ିଶା ସରକାର ବିଲ୍ଡିଂସ୍ ଫର୍ ଗ୍ରୋଥ୍ ନାମକ ଏକ ନୂତନ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ଜିଲ୍ଲା ସ୍ତରରେ ଅବସ୍ଥିତ ସମସ୍ତ ପ୍ରକାରର ସରକାରୀ କୋଠା ସମ୍ବନ୍ଧୀୟ ସମଗ୍ର ତଥ୍ୟ ସଂଗ୍ରହ କରାଯିବ। ବିଶେଷ କରି ତିନୋଟି ଶ୍ରେଣୀରେ ଏହି ତଥ୍ୟ ସଂଗ୍ରହ ହେବ। ପ୍ରଥମେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ୟବହାରରେ ନ ଆସୁଥିବା କୋଠା, ଦ୍ୱିତୀୟ ଅଧୁରା ରହିଥିବା କୋଠା ଓ ତୃତୀୟ ବ୍ୟବହୃତ ହେଉଥିବା ସତ୍ତ୍ୱେ ଯଥୋଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବା କୋଠା। ଯେଉଁ କୋଠାଗୁଡ଼ିକ ଅପବ୍ୟବହୃତ ଅବସ୍ଥାରେ ରହିଛି, ସେଗୁଡ଼ିକୁ ପୁନଃ ବ୍ୟବହାର ଯୋଗ୍ୟ କରି ଲୋକସେବାରେ ଲାଗୁ କରାଯିବ। ଏହା ସହିତ ନିର୍ମାଣାଧୀନ ବା ଅଧାରେ ଅଟକିଥିବା ନିର୍ମାଣକୁ ଶେଷ କରାଯିବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରଣାଳୀକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ସମସ୍ତ ତଥ୍ୟ ସଂଗ୍ରହ କରି ମୁଖ୍ୟ ସଚିବଙ୍କ ସମୀକ୍ଷା ପାଇଁ ପଠାଯିବ। ଓଡ଼ିଶା ସରକାର ବିଲ୍ଡିଂସ୍ ଫର୍ ଗ୍ରୋଥ୍ ନାମକ ଏକ ନୂତନ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ଜିଲ୍ଲା ସ୍ତରରେ ଅବସ୍ଥିତ ସମସ୍ତ ପ୍ରକାରର ସରକାରୀ କୋଠା ସମ୍ବନ୍ଧୀୟ ସମଗ୍ର ତଥ୍ୟ ସଂଗ୍ରହ କରାଯିବ। ବିଶେଷ କରି ତିନୋଟି ଶ୍ରେଣୀରେ ଏହି ତଥ୍ୟ ସଂଗ୍ରହ ହେବ। ପ୍ରଥମେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ୟବହାରରେ ନ ଆସୁଥିବା କୋଠା, ଦ୍ୱିତୀୟ ଅଧୁରା ରହିଥିବା କୋଠା ଓ ତୃତୀୟ ବ୍ୟବହୃତ ହେଉଥିବା ସତ୍ତ୍ୱେ ଯଥୋଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବା କୋଠା। ଯେଉଁ କୋଠାଗୁଡ଼ିକ ଅପବ୍ୟବହୃତ ଅବସ୍ଥାରେ ରହିଛି, ସେଗୁଡ଼ିକୁ ପୁନଃ ବ୍ୟବହାର ଯୋଗ୍ୟ କରି ଲୋକସେବାରେ ଲାଗୁ କରାଯିବ। ଏହା ସହିତ ନିର୍ମାଣାଧୀନ ବା ଅଧାରେ ଅଟକିଥିବା ନିର୍ମାଣକୁ ଶେଷ କରାଯିବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରଣାଳୀକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ସମସ୍ତ ତଥ୍ୟ ସଂଗ୍ରହ କରି ମୁଖ୍ୟ ସଚିବଙ୍କ ସମୀକ୍ଷା ପାଇଁ ପଠାଯିବ। ଓଡ଼ିଶା ସରକାର ବିଲ୍ଡିଂସ୍ ଫର୍ ଗ୍ରୋଥ୍ ନାମକ ଏକ ନୂତନ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ଜିଲ୍ଲା ସ୍ତରରେ ଅବସ୍ଥିତ ସମସ୍ତ ପ୍ରକାରର ସରକାରୀ କୋଠା ସମ୍ବନ୍ଧୀୟ ସମଗ୍ର ତଥ୍ୟ ସଂଗ୍ରହ କରାଯିବ। ବିଶେଷ କରି ତିନୋଟି ଶ୍ରେଣୀରେ ଏହି ତଥ୍ୟ ସଂଗ୍ରହ ହେବ। ପ୍ରଥମେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବ୍ୟବହାରରେ ନ ଆସୁଥିବା କୋଠା, ଦ୍ୱିତୀୟ ଅଧୁରା ରହିଥିବା କୋଠା ଓ ତୃତୀୟ ବ୍ୟବହୃତ ହେଉଥିବା ସତ୍ତ୍ୱେ ଯଥୋଚିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା ନଥିବା କୋଠା। ଯେଉଁ କୋଠାଗୁଡ଼ିକ ଅପବ୍ୟବହୃତ ଅବସ୍ଥାରେ ରହିଛି, ସେଗୁଡ଼ିକୁ ପୁନଃ ବ୍ୟବହାର ଯୋଗ୍ୟ କରି ଲୋକସେବାରେ ଲାଗୁ କରାଯିବ। ଏହା ସହିତ ନିର୍ମାଣାଧୀନ ବା ଅଧାରେ ଅଟକିଥିବା ନିର୍ମାଣକୁ ଶେଷ କରାଯିବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା କୋଠାଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରଣାଳୀକୁ ସୁଦୃଢ଼ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହି ସମସ୍ତ ତଥ୍ୟ ସଂଗ୍ରହ କରି ମୁଖ୍ୟ ସଚିବଙ୍କ ସମୀକ୍ଷା ପାଇଁ ପଠାଯିବ।